ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଜିର ଭିଡ଼ିଓ ନା ସନ୍ଧ୍ୟାବେଳରୁ ଆରମ୍ଭ ହେଉଛି। ତ ପୁରା ଦିନରେ ଆଜି ମୁଁ ଭିଡ଼ିଓ ଆରମ୍ଭ କରିନଥିଲି, ସନ୍ଧ୍ୟାବେଳକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କଲି। ପାଖାପାଖି ସନ୍ଧ୍ୟା 6ଟା 6:30 ବାଜି ଯାଇଥିଲା ଆଉ ମୋତେ ଭୋକ ଟିକେ ଟିକେ ଲାଗୁଥିଲା, ତ ସେଥିଲାଗି ଅଣ୍ଡା ସିଝେଇ ଦେଲି। ଆଉ ଆଜି ମୋତେ ଅଣ୍ଡା ସିଝା ଖାଇବାକୁ ଇଚ୍ଛା ହେଉଥିଲା, ତ ସେଥିଲାଗି ଅଣ୍ଡା ସିଝେଇ ଦେଲି। ଗେଲୁ ମାମାର ମୋର ସନ୍ଧ୍ୟାବେଳର ଖାଇବା ଇଏ ହେଇଯିବ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପୁରା ମାନେ ସନ୍ଧ୍ୟାବେଳରୁ ରାତି ପର୍ଯ୍ୟନ୍ତ ଯାହା ଯେମିତି କାମ ସେସବୁ ସେୟାର କରିବି। ଯେହେତୁ ମୁଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଆରମ୍ଭ କରିଛି, ଗୋଟେ ଟାଇପ୍ର କ'ଣ କି ମାନେ ଇଭିନିଂ ଟୁ ନାଇଟ୍ ରୁଟିନ୍ ହେଇଯିବ। ତ କେମିତି କ'ଣ ଆଜିର ଦିନଟି ମୋର ବିତିଛି, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, କ'ଣ କେମିତି ଚାଲିଛି ଆଜି ପୁରା ସନ୍ଧ୍ୟାବେଳରୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ତ ମୁଁ ସେଠି ଅଣ୍ଡା ସିଝା ପାଇଁ ରଖିଦେଲି, ଆଉ ତା ସହିତ ଯାହା ଯେମିତି ବାସନ ଥିଲା କିଛି ମାନେ ମଜା ବାସନ, ତାକୁ ସବୁ ସାଇଡ଼୍ କରିକି ମାନେ ସଜେଇକି ରଖିଦେଲି। ଆଉ ଦୁଇ ଚାରିପଟ ବାସନ ଏମିତି ହିଁ ପଡ଼ିଥିଲା, ତ ତାକୁ ହେଲା ଟିକେ ଏବେ ମୁଁ ମଜା ଧୁଆ କରିନେଉଛି। ଆଉ ମୋ ମାମା ବି ମୋ ପାଖକୁ ଆସିଯାଇଛି, କାହିଁକିନା ମୁଁ ଯେତେବେଳେ ତ ଯେଉଁଠି ରହିବି, ମୋ ଝିଅ ସେଇଠି ହିଁ ରହିବ। ତ ବାସ୍ ସେ ବି ଆସିଯାଇଛି ରୋଷେଇ ଘରକୁ। ତ ତାପରେ ସେ ବା କେଉଁ ଚୁପ୍ ରହିବା ପିଲା, ତ କେତେ ଗପର ଗପର ହେଉଛି, କ'ଣ ଆଉ କହିବି। କହୁଛି, "ମାମା, ମୁଁ କେବେ ବଡ଼ ହେବି? ମୋତେ କହୁନୁ କ'ଣ ମୁଁ କରିଦେବି। ତୁ କେତେ କାମ କରୁଛୁ, ମୁଁ କାମ କରିଦେବି, ମୁଁ ବାସନ ମାଜିଦେବି।" ତ ନାନାଦି ପ୍ରକାର କଥା। ତ କ'ଣ ଆଉ କହିବି, ତାର କଥା କହିଲେ ତ ସରିବ ହିଁ ନାହିଁ। ସେ ଏତେ ସାରା ଗପୁଛି, ଯେହେତୁ ଏକା ଏକା ରହୁଛି ନା, ତ ମୋ ମୁଣ୍ଡକୁ ପୁରା ଖରାପ କରିନେଉଛି। ଯେତେବେଳେ ଅବିନାଶ ଆସୁଛନ୍ତି ତ ତାଙ୍କ ପାଖକୁ ପଳାଉଛି, ଆଉ ଯେତେବେଳେ ଏକୁଟିଆ ରହୁଛି ମୋ ପାଖରେ, ତ ମୋ ସହିତ ଗପି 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 ପୁରା ଅବସ୍ଥା ଖରାପ କରିଦେଉଛି। ତ ସେ ଯାହା ବି ହଉ, ଆମର ଏମିତି ଗପର ଗପର ହେଇକି ଆମର ସବୁ କାମ କେତେବେଳେ ସରିଯାଉଛି ଜଣା ହିଁ ପଡ଼ୁନି। ସେ ପ୍ରାୟ ଟାଇମ୍ ରୋଷେଇ ଘରକୁ, ମୁଁ ଯେତେବେଳେ ରୋଷେଇ କରେ ନା, ସେ ପ୍ରାୟ ଟାଇମ୍ ଆସିକି ଏଇଠି ପହଞ୍ଚିଯାଏ ଆଉ କିଛି ଏମିତି ହିଁ କିଛି ଗପର ଗପର ହୁଏ। ଆଉ ଦେଖୁଥିବେ, ମାନେ ମୁଁ ବାସନ ମାଜିଲା ବେଳେ ବି ସେଇଠି ଠିଆ ହେଇକି ଗପୁଛି। ମୁଁ କିଛି ନା କିଛି କରେ, ସେ ଆସିକି ସେଇଠି ହିଁ ଠିଆ ହେଇକି ମୋ ସହିତ ଏମିତି ହିଁ ଗପୁଥିବ ସବୁବେଳେ। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ବନାଉଥିବି, ତ ଦେଖୁଥିବେ ପ୍ରାୟ ଟାଇମ୍ ସେ ଏମିତି ହିଁ କିଛି ଠିଆ ହେଇକି ଗପର ଗପର ହେଉଥିବ ମୋ ମାଆଟା। ତ ସେ ଯାହା ବି ହଉ, ଏଠି ଆମର ଅଣ୍ଡା ସିଝା ରେଡ଼ି ହେଇଗଲା। ତ ମୁଁ ତାକୁ ସବୁ ଛଡ଼େଇ ଛୁଡ଼ାକିଣି ଏବେ ରଖିନେଲି, ଆଉ 2ଟା ପ୍ଲେଟ୍ ବି ବାହାର କରି ନେଇଛି, କାହିଁକିନା ମୁଁ ଟିକେ ଲଙ୍କା ଫଙ୍କା ପକେଇକି ଖାଇବି, ମୋର ଇଚ୍ଛା ଅଛି। ଆଉ ମାମା ତ ଲଙ୍କା ଖାଇବନି, ତ ସେଥିଲାଗି ତା ଲାଗି ବି ଅଲଗା ପ୍ଲେଟ୍ ଗୋଟେ ନେଇ ଆସିଲି। ଆଉ ଅଣ୍ଡାକୁ ଛୋଟ ଛୋଟ କରିକି ଏମିତି କାଟି ନେଉଛି, ଯେମିତି ଟିକେ ସୁନ୍ଦର ଦେଖାହେବ। ଆଖିକି ସୁନ୍ଦର ଦେଖାଗଲେ ମନ ବି ଖୁସି ହେଇଯିବ, ତା ସହିତ ଖାଇବାକୁ ବି ଆହୁରି ଟେଷ୍ଟି ଲାଗିବ। ତ ସେଥିଲାଗି ଅଣ୍ଡାକୁ ଏମିତି ସବୁ ଟିକେ ଛୋଟ ଛୋଟ ପିସ୍ କରିକି କାଟି ନେଲି। ଆଉ ତା ସହିତ ମୁଁ ଏବେ କାଟିବି ପିଆଜ, ଲଙ୍କା, ସେସବୁ କାଟିକି ସାଇଡ଼୍ରେ ମୁଁ ରଖିନେଇଛି। ବାସ୍ ଖାଲି ଉପରେ ଟିକେ ଲୁଣ ଛିଞ୍ଚା ଦେଇଦେଲି। ଆଉ ତାପରେ କ'ଣ, ମୁଁ କାଟିକି ରଖିଥିବା ଲଙ୍କା ବି ପକାଇଦେଲି, ପିଆଜ ବି ସଜେଇଦେଲି, ଆଉ ବହୁତ ହିଁ ସୁନ୍ଦର ଦେଖାଗଲା। ତା ଉପରେ ଦେଇଦେବି ବାସ୍ ଖାଲି ଟମାଟୋ ସସ୍, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଦେଇଦେବି, କାହିଁକିନା ରାଗ ଆଉ ଟିକେ ମିଠା ମିଠା ଲାଗିଲେ ବହୁତ ହିଁ ଭଲ ଲାଗିବ। ତ ବାସ୍ ଆମର ହେଇଗଲା ଅଣ୍ଡା ସିଝା ରେଡ଼ି। ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଆମେ ମା ଝିଅ ଚାଲିଗଲୁ ଖାଇବା ଲାଗି ୟାକୁ। ପାଖାପାଖି ସେତେବେଳକୁ 7ଟା ବାଜିଗଲାଣି, ଆଉ ଆମେ ଭାବୁଥିଲୁ ଆଉ ରାତିରେ କ'ଣ ବନେଇକି ଖାଇବୁ, କାହିଁକିନା ୟାକୁ ଖାଇଲା ପରେ ଆମର ପୁରା ହେଭି ହେଇଯାଇଥିଲା। ଦୁଇ ଦୁଇଟା ଅଣ୍ଡା ସିଝା ସନ୍ଧ୍ୟା ଟାଇମ୍ରେ ଖାଇଦେଲୁ। ଖାଇସାରିକି ତାପରେ ଆଉ କ'ଣ, ଖାଇସାରିବା ପରେ ମୁଁ ଯାଇକି ବସିକି ଟିକେ ମାମାକୁ ପାଠ ପଢ଼େଇଲି। ଆଉ ମାମାର ରୁମ୍ ଯେହେତୁ ମୁଁ ପୁରା ରେଡ଼ି କରିଦେଇଛି, ଏବେ ସେ ପଢ଼ାପଢ଼ି ସବୁ ମାମା ରୁମ୍ରେ ହିଁ ତା'ର କରୁଛି। ତ ମାନେ ଖେଳିବାଠୁ ନେଇକି ପାଠ ପଢ଼ିବା ତ ସବୁ ପ୍ରାୟତଃ ସେ ସେଇ ରୁମ୍ରେ ହିଁ କରୁଛି, ତା'ର ଯେଉଁ ରୁମ୍ଟାକୁ ମୁଁ ବନେଇ ନେଇଛି ତା ପାଇଁ। ତ ତାପରେ ମୁଁ ତାକୁ ପାଠ ପଢ଼େଇ ସାରିକି ଆସିଗଲି ରୋଷେଇ ଘରକୁ। ଆଉ ଆଜି ରାତିରେ ରୋଷେଇ ମାନେ ଟିକେ ଲେଟ୍ରେ ହିଁ କରିଥିଲି, ପାଖାପାଖି 9:30 ବେଳେ ଯାଇକି ମୁଁ ରୋଷେଇ ଘରକୁ ଆସିଥିଲି। ତ ଏବେ ମୁଁ ଅଟା ଚକଟୁଥିଲି। ଅଟା ଚକଟି ସାରିବା ପରେ ମୁଁ ଯାହା ଯେମିତି ଆଜି ଖାଇବା ବନେଇବି। ତ ଖାଇବାରେ ଆଜି ବିନ୍ସ ଆଳୁ ଭଜା ହିଁ ବନେଇବି, କାହିଁକିନା ଆଉ କିଛି ସେମିତି ବନେଇବାକୁ ଇଚ୍ଛା ନାହିଁ ଆଉ ଖାଇବାକୁ ବି ଇଚ୍ଛା ନାହିଁ। ତ କିଛି ହାଲକା ଖାଇବାର ଅଛି, ତ ବାସ୍ ଭାବିଲି ଚାଲ ଭଜା ଟିକେ ବନେଇଦେବି, ଭଜା ଆଉ ରୁଟି, ତା ସହିତ ଆଉ କିଛି ବି ନୁହଁ। ତ ସେଇଆ ଭାବିକି ଭଜା ଆଉ ରୁଟି ବନେଇ ଦେଇଥିଲି।
ପରେ ନା ତାପରେ ଖିଆପିଆ ହେଇଗଲା। ଖାଇବା ପିଇବା ସରିବା ପରେ ତାପରେ ରୋଷେଇ ଘରର ଯାବତୀୟ କାମ, ଯେମିତିକି ବାସନ ମାଜିବା ହେଲା, ରୋଷେଇ ଘର ସଫା କରିବା ହେଲା, ଯାହା ଯାହା କାମ ସବୁ ରୋଷେଇ ଘରର ସବୁ ସାରିନେଲି। ଆଉ ତାପରେ ଟିକେ ନିଜର କେୟାର ନେବା ଟାଇମ୍ ଆସିଯାଇଥିଲା, ତ ନିଜେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିନେଲି। ତା ସହିତ ମାମାକୁ ବି ଡ୍ରେସ୍ ଚେଞ୍ଜ କରିନେଲି ଆଉ ସିଏ ବି ପୁରା ରେଡ଼ି ହେଇଯାଇଛି ଶୋଇବା ଲାଗି। ତ ବାସ୍, ତା ପୂର୍ବରୁ ମୋର ଯାହା ଯେମିତି କାମ ସେସବୁ ମୁଁ ଟିକେ ସାରି ନେଉଛି। ନିଜର କେୟାର ଟିକେ ନେଇଯାଉଛି, ଚୁଟିର କେୟାର ଟିକେ ନେଇଯିବି, ସ୍କିନ୍ର କେୟାର ଟିକେ ନେଇଯିବି, ଏମିତି ସବୁ କିଛି ଛୋଟ ମୋଟ କାମ ସେସବୁ ବି ମୁଁ ସାରିନେବି। ରାତି ଟାଇମ୍ରେ ସ୍ପେଶାଲି ଚୁଟିରେ ଟିକେ ବେଣୀ ପକାଇ ଦେଇକି ଶୋଇଗଲେ ଚୁଟି ଗୁଡ଼ା ଜମା ବି ଅସନା ହୁଏନି, ବେଶୀ ଉପୁଡ଼େନି, କିଛି ନାହିଁ। ତ ଆଜି ମୁଁ ମୁଣ୍ଡ କୁଣ୍ଡେଇ ନଥିଲି ରାତିରେ, ନହେଲେ ଏମିତି ଦିନେ ଦିନେ କୁଣ୍ଡେଇ ଦିଏ ଯେଉଁଦିନ ଟିକେ ମୋତେ ବେଶୀ ଲାଗେ ଚୁଟି ଭାରି ଭାରି। ନହେଲେ ନର୍ମାଲି ମୁଁ ରାତିରେ ମୁଣ୍ଡ କୁଣ୍ଡାଏନି। ଦିନେ ଦିନେ କେତେବେଳେ କେମିତି ଯଦି ବେଶୀ ମାନେ ଅସଜଡ଼ା ଲାଗେ ଚୁଟି, ତ ବାସ୍ ଦିନେ ଦିନେ କେତେବେଳେ କେମିତି କୁଣ୍ଡେଇ ନିଏ। ତ ବାସ୍, ନହେଲେ ନର୍ମାଲି ଏମିତି ବେଣୀ ପକାଇ ନେଲି ଆଉ ତା ସହିତ ଫେସ୍ରେ ଟିକେ ଗୋଲାପ ଜଳ ସହିତ ଟିକେ ମଇଶ୍ଚରାଇଜର୍ ଲଗାଇଦେଲା ପରେ ହେଇଗଲା ମୋର ସ୍କିନ୍ କେୟାର। ତ ବାସ୍, ଏଇସବୁ କାମ ସାରିବା ପରେ ତାପରେ କ'ଣ, ଆଉ ନିଜର ଟିକେ କେୟାର ନେଇ ସାରିବା ପରେ ତାପରେ ବି ବହୁତ ସାରା କାମ ବାକି ଅଛି। ଏମିତି ନୁହଁ ଯେ ଏତିକିରୁ କାମ ସରିଗଲା, ତାପରେ ଯାଇକି ଶୋଇପଡ଼ିବି। ନାଇଁ, ତାପରେ ବି ବହୁତ ସାରା କାମ ଥାଏ। ତ ବାସ୍, ଏସବୁ ମୋର ନିଜର କେୟାର ନେଇ ସାରିବା ପରେ ତାପରେ ଯାଇକି ମୁଁ ସେସବୁ କାମ କରିବି। ବାସ୍, ତାପରେ ମୁଁ ଆସିଯାଇଥିଲି ଟିକେ ରୋଷେଇ ଘରକୁ। ଆଉ ରୋଷେଇ ଘର ତ କ୍ଲିନ୍ କରିନେଇଥିଲି, ତାପରେ ବି କିଛି କାମ ଥିଲା। ତ ଏଇସବୁ ଡବା ଗୁଡ଼ା ଆଜି ଟିକେ ମାନେ ଅସଜଡ଼ା କରିକି ଏଇଠି ସାଇଡ଼୍ରେ ମୁଁ ଥୋଇ ଦେଇଥିଲି ଯେତେବେଳେ ରୋଷେଇ ଘରଟା ପୋଛାପୋଛି କରୁଥିଲି। ତ ତାକୁ ସବୁ ଟିକେ ସଜାଡ଼ିକି ରଖିନେବି। ଆଉ ଏସବୁ କାମ, ଛୋଟ ଛୋଟ କାମ ସାରିଦେଲେ କ'ଣ କି ଆଉ ସକାଳୁ ଏତେ ମାନେ କାମ ପ୍ରେସର୍ ରୁହେନି। ରାତିରେ ପ୍ରାୟ କାମ ମୁଁ ଯେମିତିକି ଏଇ ରୋଷେଇ ଘର ପୁରା ସେଟ୍ କରିକି ରଖିନିଏ, ତ କିଛି ବି ଅସଜଡ଼ା କରିକି ରଖିନିଏ। ସକାଳୁ ସାଙ୍ଗେ ସାଙ୍ଗେ ଆସିଲେ ଫଟାଫଟ ରୋଷେଇ ଯାହା ଯେମିତି ସେସବୁ ହୁଏ, ଜଳଖିଆ ହେଲା କି କିଛି ବି ହେଲା, ତ ରୋଷେଇ ଘର ଜମା ବି ଅସଜଡ଼ା କରିକି ରଖେନି। ତ ବାସ୍, ସବୁ ଏକାଥରେ ରୋଷେଇ ଘର କ୍ଲିନ୍ କରିନେଲି। ପୋଛାପୋଛି ତ ସାରି ନେଇଥିଲି, ଆଉ ଟିକିଏ ଅସଜଡ଼ା ହେଇକି ଯାହା ଯେମିତି ଥିଲା ତାକୁ ସବୁ ନିଜ ନିଜ ଜାଗାରେ ସବୁ ସେଟ୍ କରିକି ରଖିନେଲି। ଆଉ ତାପରେ ହେଲା ଟିକେ ମୁଁ ଏବେ ପାଣି ବି ଗରମ କରିବି, ଟିକେ ଗରମ ପାଣି ପିଇକି ଶୋଇବି। ତ ସବୁଦିନ ରାତିରେ ସେଇଟା ହେଉଛି ମାନେ ନିହାତି ଜରୁରୀ, ଗୋଟେ ଗ୍ଲାସ୍ ମାନେ ଗରମ ପାଣି ପିଇକି ଶୋଇବାଟା। ତ ବାସ୍, ସେ ତାକୁ ବି ହେଲା ଏବେ ଟିକେ ପାଣି ଗରମ କରିନେବି ଆଉ ତାପରେ ଯାଇକି ଆରାମସେ ବସିକି ସେ ଗରମ ପାଣି ତକ ପିଇବି ଆଉ ତାପରେ ଯାଇକି ଶୋଇବି। ତ ଏମିତି ହିଁ କିଛି ମୋର କାମ ରୁହେ ରାତି ଟାଇମ୍ରେ। ପ୍ରାୟତଃ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସେମିତି କିଛି ଯଦି ବା ବେଶୀ କାମ ରୁହେନି, ତ ଏମିତି ଛୋଟ ମୋଟ କାମ ଏମିତି କିଛି ରୁହେ, ଯାହା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗିବ, ପସନ୍ଦ ଆସିବ କି ନାହିଁ, ବଟ୍ ଯାହା ସେମିତି ଚାଲେ ଲାଇଫ୍ରେ, ତ ତାହା ଆପଣମାନଙ୍କ ସହିତ ସେୟାର କରେ। ଯଦି ପସନ୍ଦ ଆସୁଥିବ ତାହେଲେ ଗୋଟେ ଲାଇକ୍ କରିନେବେ। ତ ଦେଖୁଥିବେ, ଏଠି ପାଣି ବି ଗରମ ହେଇଗଲା ଆଉ ମୁଁ ଗୋଟେ କପ୍ରେ ପାଣି ବାହାର କରି ନେଉଛି। ବାସ୍, ଆରାମସେ ବସିକି ଯାଇକି ପିଇବି। ତ ସେୟା ଭାବିକି ପାଣି ନେଇକି ଚାଲିଗଲି। ହେଲେ କ'ଣ ହେବ, ପାଣି ନେଇକି ଚାଲିଗଲି ବସିକି ପିଇବା ଲାଗି। ସୋଫା ପାଖକୁ ଗଲାବେଳକୁ ସୋଫାର ଅବସ୍ଥା ବହୁତ ହିଁ ଖରାପ। ତ ଦୁଇ ଜଣ ଯାକ ଗେଲୁ ଆଉ ଅବିନାଶ ବସିଥିଲେ, ପୁରା ଜାରାବ୍ୟସ୍ତ କରିକି ସୋଫାଟା ପକାଇଥିଲେ। ତ ଭାବିଲି ଚାଲ, କାହିଁକି ବା ବସିବି ସାଙ୍ଗେ ସାଙ୍ଗେ, ତ ଆକୁ ସକାଳୁକୁ ମୋତେ ହିଁ ତ କରିବାର ଅଛି। ତା ପୂର୍ବରୁ ମୁଁ ରାତିରେ ହିଁ ୟାକୁ ସେଟ୍ ସାଟ୍ କରିଦିଏ, କାହିଁକିନା ସକାଳୁ ମାମାର ସ୍କୁଲ ରହୁଛି ନା। ତ ଏସବୁ କାମ ଯାହା ବି ହେଲେ ଯଦି ବି 5 ମିନିଟ୍ ଲାଗୁଛି, ତ ସିଏ ବି ମାନେ ଟେନସନ୍, 5 ମିନିଟ୍ ଏଇଥିରେ ହିଁ ଚାଲିଯିବ ସବୁ ସଜଡ଼ା ସଜଡ଼ି କରିବାକୁ। ତ ସେଇଥିଲାଗି ଯେତିକି ସମ୍ଭବ ତ ରାତିରେ ଏସବୁ କାମ ମୁଁ ଛୋଟ ମୋଟ କାମ ସାରିଦିଏ। ତ ବାସ୍, ଦେଖନ୍ତୁ, ସୋଫାଟା ଯାହା ଯେମିତି ଅସଜଡ଼ା କରିକି ପକାଇଥିଲେ, ତ ତାକୁ ସବୁ ସଜାଡ଼ିକି ରଖିନେଲି ଆଉ ତାପରେ ମୁଁ ଯାଇକି ଆରାମସେ ବସିକି ପାଣି ପିଇଲି। ଆଉ ତାପରେ କ'ଣ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ରହିଲି, bye bye, love you all.